ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ, ଯେଉଁମାନେ ଇଗ୍ନୋରେ ଆଡ଼ମିସନ୍ କରିଛନ୍ତି। ଇଗ୍ନୋରେ ଯେକୌଣସି ବି କୋର୍ସ ଆପଣ ଡିଇସି କୋର୍ସ ହେଉ କିମ୍ବା ଅଦର କୋର୍ସରେ ଆଡ଼ମିସନ୍ କରିଛନ୍ତି, ବିଶେଷ କରି ଡିଇସି କୋର୍ସ ତ ଏବେ ଆଡ଼ମିସନ୍ କରୁଛନ୍ତି, ଅଦର କୋର୍ସ ବି ଆଡ଼ମିସନ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ଆଡ଼ମିସନ୍ କରିସାରିଲା ବେଳେ କିଛି ଭୁଲ କରିଛନ୍ତି ବା ତ୍ରୁଟି କରିଛନ୍ତି, ଆପଣଙ୍କର କିଛି ଭୁଲ କରିଛନ୍ତି ଆପଣଙ୍କ ଆଡ଼ମିସନ୍ ନେମ୍ରେ କିମ୍ବା ଆପଣଙ୍କ ଆଡ଼ମିସନ୍ ଡେଟ୍ ଅଫ୍ ବାର୍ଥରେ, କିମ୍ବା ମିଡ଼ିୟମ୍ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଫଟୋ, କ୍ୱାଲିଫିକେସନ୍, କିଛି କୋର୍ସ ଡିଟେଲ୍ସ ଆପଣ ଭୁଲ କରିଦେଇଛନ୍ତି, ଭୁଲ କୋର୍ସରେ ଆଡ଼ମିସନ୍ କରିଦେଇଛନ୍ତି, ତ ନା ଆପଣଙ୍କର ସେଟା ସବୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବା କିପରି ଭାବରେ ଆପଣ କ'ଣ କରେକ୍ସନ୍ କରିପାରିବେ, ତାର ସମ୍ପୂର୍ଣ୍ଣ ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ନିହାତି ଭାବରେ ଆପଣମାନଙ୍କ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ଇଗ୍ନୋରେ ଯଦି କୌଣସି ବି ଡିଷ୍ଟାନ୍ସ କୋର୍ସରେ ଆପଣ ଇଗ୍ନୋରେ ହେଉ, ଓଏସ୍ରେ ହେଉ, ଆପଣ କୋର୍ସ କରୁଛନ୍ତି, ଦେନ୍ ଆପଣ ଅନିଲ ଏଜୁକେସନ୍ ଆଡ୍ଡାର ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରି ରଖିବେ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇଗ୍ନୋରେ ଯେକୌଣସି ବି ଆପଣଙ୍କର ଆଡ଼ମିସନ୍ କରିଛନ୍ତି, ଇଗ୍ନୋରେ ଡିଇସି ଭିଡ଼ିଓରେ ଆପଣଙ୍କର ଗୋଟେ ପ୍ଲେ ଲିଷ୍ଟ ଅଛି, ଆପଣ ଚ୍ୟାନେଲ୍ ଭିତରେ ଦେଖିବେ। ନହେଲେ ଇଗ୍ନୋ ଭିଡ଼ିଓ ବି ମଧ୍ୟ ଆପଣ ଦେଇଛି। ପ୍ରତ୍ୟେକଟି ଆପଣ ଆଡ଼ମିସନ୍ କିପରି ଭାବରେ କରିପାରିବେ, ସମସ୍ତ ଭିଡ଼ିଓ ଆପଣ ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ଏବଂ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣ ଜଣାଇ ଦେଉଛି, ଯେଉଁମାନେ ଇଗ୍ନୋରେ ଆଡ଼ମିସନ୍ କରିଛନ୍ତି ଡିଇସି କୋର୍ସରେ, ଆପଣ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିନେବେ। ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ମଧ୍ୟ ଡାଉନଲୋଡ଼ କରିକି ଆପଣ କୋର୍ସ କିପରି ଭାବରେ କରିପାରିବେ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିଦେବେ। ତ ଆପଣଙ୍କ ଡାଉନଲୋଡ଼ କରିନେଲେ କ'ଣ ହେବ? ଆପଣଙ୍କ ଯେଉଁମାନେ ଇଗ୍ନୋ ଡିଇସିରେ ଆଡ଼ମିସନ୍ କରିଛନ୍ତି କୋର୍ସରେ, ଆପଣ ଯଦି ଆଜି ଡେମୋ କ୍ଲାସ୍ ଆପଣଙ୍କର ଆଜି କାଲି ଭିତରେ ଆପଣ ଷ୍ଟାର୍ଟ ହେଇଯିବ। ଆଜି ହିଁ ଆପଣଙ୍କର ସନ୍ଧ୍ୟା 6ଟା ବେଳେ ଆପଣଙ୍କର ଗୋଟେ ଡେମୋ କ୍ଲାସ୍ ରହିଛି, ଆପଣଙ୍କ ସେଡ୍ୟୁଲ୍ ପଡ଼ିଯିବ। ତ ଆପଣମାନେ ଯେଉଁମାନେ ଡେମୋ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଆମର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, ସମସ୍ତ ଗାଇଡାନ୍ସ ଆପଣଙ୍କର ପୁରା ଫ୍ରି ଅଫ୍ କଷ୍ଟ। ଯେଉଁମାନେ କୋର୍ସ ଜଏନ୍ ହେଇନାହାନ୍ତି ବି ଡେମୋ କ୍ଲାସ୍ ଦେଖିପାରିବେ। ତ ଡେମୋ କ୍ଲାସ୍ 2-4 ଦିନ ରହିବ, ଆପଣମାନେ ଜଏନ୍ ହେଇପାରିବେ। ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିକି ଆପଣଙ୍କର ସମସ୍ତ ଏକ୍ଜାମ୍ ଷ୍ଟ୍ରାଟେଜି, ସିଲାବସ୍ ଆମ ସମ୍ପୂର୍ଣ୍ଣ ଭାବରେ ଦେବୁ ଆଜି। ତ ଆପଣମାନେ ଆଜି ଯେଉଁମାନେ ଇଗ୍ନୋ ଡିଇସିର ବିଷୟରେ, କୋର୍ସ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଇଗ୍ନୋର ସମ୍ପୂର୍ଣ୍ଣ କ୍ଲାସ୍ ଆପଣ ଫ୍ରି ଅଫ୍ କଷ୍ଟରେ ଡେମୋ କ୍ଲାସ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ଡେମୋ ଦେଖି ସାରିଲା ପରେ ଆପଣ ଯଦି ପେଡ୍ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୋଷ୍ଟ welcome. ଆଜି 6ଟା ବେଳେ ଆପଣଙ୍କ କ୍ଲାସ୍ ରହିବ। ଆପଣଙ୍କର ଆପ୍ରେ ଆପ୍ ଇନଷ୍ଟଲ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ତ ପ୍ରଥମ ଦେଖନ୍ତୁ, ଆପଣ ଇଗ୍ନୋରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ଯେକୌଣସି ବି କୋର୍ସ ଆପଣ ଡିଇସି କୋର୍ସ ଆଡ଼ମିସନ୍ କରିଛନ୍ତି, ଦେନ୍ ଆପଣଙ୍କର ଭୁଲ କ'ଣ ଥାଇପାରେ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇଗ୍ନୋରେ ଭୁଲ ଥାଉ କିମ୍ବା ନଥାଉ, ଆପଣ କ'ଣ କରିବେ, କିପରି ଭାବେ ଚେକ୍ କରିବା ପାଇଁ ପ୍ରଥମେ ଆପଣ ଇଗ୍ନୋ ଆଡ଼ମିସନ୍ ସର୍ଚ୍ଚ କରିବେ। ଆସିଲା ପରେ ଆପଣ ସର୍ଚ୍ଚ ଗୋଟେ ଫାଷ୍ଟ ୱେବସାଇଟ୍ ଆସିବ। ଆପଣ ସର୍ଚ୍ଚ କଲା ପରେ ଆପଣଙ୍କର ଏଇଠି ଇଗ୍ନୋ ରେଜିଷ୍ଟର ଆପଣଙ୍କର ଯେଉଁ ଲଗ୍ଇନ୍ ଆପଣଙ୍କର ଆସିଯିବ। ତ ଏଇଠି ଆପଣ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଦେଇକି ଆପଣ କ୍ୟାପଚା କରିଦେଇକି ଲଗ୍ଇନ୍ କରିନେବେ। ପ୍ରଥମ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଫାଷ୍ଟ ହେଲା ଆପଣ ଫାଷ୍ଟ ଆପଣମାନଙ୍କର ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ମାଇ ଆପ୍ଲିକେସନକୁ ଯିବେ। ମାଇ ଆପ୍ଲିକେସନ୍ ଗଲା ପରେ ଦେଖନ୍ତୁ, ଆପଣ ମାଇ ଆପ୍ଲିକେସନ୍ ଗଲା ପରେ ଆପଣଙ୍କର ସବୁ କିଛି ଏଇଠି ଶୋ କରୁଥିବ। ଆଡ଼ମିସନ୍ କନଫର୍ମେସନ୍ ହେଇଯାଇଥିବ। ଯେଉଁମାନଙ୍କର ଆଡ଼ମିସନ୍ କନଫର୍ମେସନ୍ ହେଇଯାଇଥିବ, ସେଇମାନଙ୍କ କଥା କହୁଛି। ଯେଉଁମାନଙ୍କ ଆଡ଼ମିସନ୍ କନଫର୍ମେସନ୍ ହେଇନି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣ ଦେଖିଦେବେ। ତ ଆପଣଙ୍କ ଏଇଠି ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଶୋ କରୁଥିବ। ଯେଉଁମାନେ ଆଡ଼ମିସନ୍ କନଫର୍ମେସନ୍ ହେଇନି, ୱେଟ୍ କରନ୍ତୁ। ଆପଣ ଆଡ଼ମିସନ୍ କନଫର୍ମେସନ୍ ହେଇସାରିଲା ପରେ ଯଦି ଆଡ଼ମିସନ୍ ଆପଣଙ୍କ କିଛି ତ୍ରୁଟି ଅଛି, ତ ଆପଣମାନଙ୍କର ଭିଡ଼ିଓ ମୁଁ ବନେଇଛି, ଆପଣଙ୍କର ଆଡ଼ମିସନ୍ର ଡିଟେଲ୍ସ ଆପଣଙ୍କର ଭିଡ଼ିଓ ବନେଇଛି। ଆପଣଙ୍କ ଏଇ ଭିଡ଼ିଓ ଦେଖିବେ, ଆପଣ ଆଡ଼ମିସନ୍ କନଫର୍ମେସନ୍ ଆସିଛି କିମ୍ବା ନ ଆସିଛି, ସେମାନେ ଆପଣ ଭିଡ଼ିଓ ଦେଖି ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆପଣ ଦେଖିଲେ, ଏନରୋଲମେଣ୍ଟ ନମ୍ବର ଆପଣ ଦେଖି ସାରିଲା ପରେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ କରିଲା ବେଳେ ଯଦି ଆପଣଙ୍କ ଭୁଲ କୋର୍ସରେ ଆଡ଼ମିସନ୍ କରିଦେଇଛନ୍ତି କିମ୍ବା ଡିଇସି କୋର୍ସ ବଦଳରେ ବହୁତ ସାରା ପିଲା କ'ଣ କରୁଛନ୍ତି ନା ଅଲଗା କୋର୍ସ ଆଡ଼ମିସନ୍ କରୁଛନ୍ତି, ସେଇଟା 5000, 6000 ଆପଣ ଦେଖାଉଛି, କାରଣ ଭୁଲ କୋର୍ସରେ ସେମାନେ ଆଡ଼ମିସନ୍ କରିଦେଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ଇଣ୍ଟରନେଟ୍ ବାଲା। ତ ଆପଣ ଆଡ଼ମିସନ୍ ଯଦି ଆପଣ ଭୁଲ କୋର୍ସ କରିଛନ୍ତି, ଦେନ୍ ଆପଣଙ୍କ ଆଡ଼ମିସନ୍ ଗୋଟେ ହୁଏ, ଆପଣଙ୍କ ଆଡ଼ମିସନ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ସେଇଠି ଲଗ୍ଇନ୍ କଲା ପରେ ଆପଣଙ୍କର କ୍ୟାନସଲ୍ ଦେଖାଉଛି, ଆପଣ କ୍ୟାନସଲ୍ ଅପସନ୍ରେ କ୍ୟାନସଲ୍ କରିଦେଇପାରିବେ। ଆଚ୍ଛା, ଯଦି ଆପଣଙ୍କ ଦେଖିଲେ ଆପଣଙ୍କ ଯେଉଁ ଆଡ଼ମିସନ୍ କଲା ଦେଖିଲେ ଆପଣଙ୍କର ଏଇଠି ଯେଉଁ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଯେଉଁ ଶୋ କରୁଥିଲା, ସେଇଠି ଆପଣଙ୍କ ଆଡ଼ମିସନ୍ ଯାହାର କନଫର୍ମେସନ୍ ହେଇଯାଇଥିବ, ଆଇଡେଣ୍ଟି କାର୍ଡ଼ ଡାଉନଲୋଡ଼ କରିଦେଇଥିବେ, କିମ୍ବା ସେଇଠି କଣ୍ଟ୍ରୋଲ ନମ୍ବର ଉପରେ ଯେଉଁ ଆପଣ ଏନରୋଲମେଣ୍ଟ ନମ୍ବର ଶୋ କରୁଥିଲା ଏଇଠି, ତ ଏଇଠି ଆପଣଙ୍କର ଯେଉଁ ଶୋ କରୁଥିଲା ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଦେଖାଇ ଦେଉଛି। ଏଇ ଏନରୋଲମେଣ୍ଟ ନମ୍ବରକୁ ଆପଣ ଦେଖିବେ। ଏଇ ଏନରୋଲମେଣ୍ଟ ନମ୍ବରକୁ ଆପଣଙ୍କୁ ଆଣିକି କ'ଣ କରିବେ ନା ଆପଣଙ୍କର ସର୍ଚ୍ଚ କରିବେ ଇଗ୍ନୋ ଆଡ଼ମିସନ୍ ଷ୍ଟାଟସ୍। ସର୍ଚ୍ଚ କରିବେ ଇଗ୍ନୋ ଆଡ଼ମିସନ୍ ଷ୍ଟାଟସ୍, ଆପଣଙ୍କର ଗୋଟେ ୱେବସାଇଟ୍ ଆସିଯିବ। ଆପଣ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଗୋଟେ ଇଣ୍ଟରଫେସ୍ରେ ଆସିଯିବେ। ତ ସେଇ ଏନରୋଲମେଣ୍ଟ ନମ୍ବରକୁ ଆପଣ ଏଇଠି ପୁଟ୍ କରିବେ। ତ ଆପଣଙ୍କ ପ୍ରୋଗ୍ରାମ କୋଡ଼୍ରେ ଆପଣ ଡିଇସି ଚୁଜ୍ କରିବେ। ଦେନ୍ ଆପଣ ଏଇ ଯେଉଁ ଇମେଜ୍ କ୍ୟାପଚା ଆସୁଛି, କ୍ଲିକ୍ କରି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ କ'ଣ ହେବ? ସବମିଟ୍ କରିସାରିଲା ପରେ ଆପଣଙ୍କର ଆଡ଼ମିସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ଦେଖେଇଦେବ। ଏଇଠି ଆପଣ କ'ଣ କ'ଣ, ଆପଣଙ୍କ ନେମ୍, ଫାଦର ନେମ୍ ସବୁ କିଛି ଶୋ କରିବ। ମୁଁ ପ୍ରାଇଭେସି ପାଇଁ ହାଇଡ଼୍ କରି ନେଉଛି। ତ ଆପଣମାନଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ଶୋ କରିବ। ଯଦି ଆପଣଙ୍କର ଏଇଠି କିଛି ମିଷ୍ଟେକ୍ ଅଛି, ମାନେ ଆପଣ ଆଡ଼ମିସନ୍ ଯେଉଁ ଆପଣଙ୍କ ଆଡ଼ମିସନ୍ ଆପଣଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ ଗୋଟେ କଲାବେଳେ, ଆପଣ ଆଡ଼ମିସନ୍ ସମୟରେ ଗୋଟେ ଫର୍ମ ଫିଲ୍ଅପ୍, ଗୋଟେ ସ୍ଲିପ୍ ଏଭଳିଆ ଗୋଟେ ବାହାରିଥିବ। ଏ ସ୍ଲିପ୍ରେ ଆପଣଙ୍କର ଠିକ୍ ଅଛି, ଆପଣଙ୍କର ଏଇ ଆଡ଼ମିସନ୍ ଷ୍ଟାଟସ୍ରେ ଆପଣଙ୍କ ଦେଖିଲା ବେଳେ ଆପଣଙ୍କର ଏଇଠି କିଛି ଭୁଲ ଅଛି, ଦେନ୍ ଆପଣଙ୍କୁ ସେଇଠି ଆପଣ ଇଗ୍ନୋ ଏଟାକୁ ବିନା ପଇସାରେ ଆପଣଙ୍କ ଇଗ୍ନୋ ତରଫରୁ ଭୁଲ ହେଇଛି। ଯଦି ଆପଣ ଆଡ଼ମିସନ୍ କଲାବେଳେ ଆପଣଙ୍କ ଠିକ୍ ଦେଇଛନ୍ତି, ଆପଣ ଆଡ଼ମିସନ୍ ଇଗ୍ନୋ କିଛି ଭୁଲ କରିକି ଡାଟା ଏଠି ଶୋ କରେଇଛି, ଦେନ୍ ଆପଣଙ୍କର ଏଇଠି ଇଗ୍ନୋ ବିନା ପଇସାରେ ଫ୍ରିରେ ଆପଣମାନଙ୍କୁ ସେଟାକୁ ସେ କରେକ୍ସନ୍ କରାଇ ନେବ। ସେ କେମିତି ଭାବରେ କରେକ୍ସନ୍ କରିପାରିବେ ନା, ରିଜନାଲ୍ ସେଣ୍ଟରକୁ ଆପଣ ଯିବେ। ରିଜନାଲ୍ ସେଣ୍ଟର ଯାଇକି ଆପଣ କହିଲେ ଆପଣଙ୍କ ଆଡ଼ମିସନ୍ କରେକ୍ସନ୍ ହେଇଯିବ। ଦେଖନ୍ତୁ, ଆପଣ ଏଇଠି ଜାନୁଆରୀ 25ରେ ଆଡ଼ମିସନ୍ ନେଇଛନ୍ତି, ତ ଫେବୃଆରୀ ଫାର୍ଷ୍ଟ ସେମିଷ୍ଟାର ଆପଣଙ୍କର ଏଇ ଚାରିଟା ସବଜେକ୍ଟ ରହିଛି। ସବୁ କିଛି ଏଇଠି ଆପଣ ଶୋ କରୁଛି, ଏଇଠି ଡିଟେଲ୍ସ ଆପଣ ଶୋ କରିବ। ଇଏ ଗୋଟେ ଗଲା। ଆଚ୍ଛା, ପ୍ରଥମେ ଆପଣ କ'ଣ କଲେ, ଯଦି ଆଡ଼ମିସନ୍ ଭୁଲ ସବଜେକ୍ଟ, ଦେଖନ୍ତୁ, କୋର୍ସ ଭିଡ଼ିଓଟି ଲମ୍ବା ହେବ, କାରଣ ଆପଣଙ୍କୁ ପ୍ରତ୍ୟେକଟି ଜିନିଷକୁ ଆମ କହିକି ଗଲେ ଆପଣଙ୍କ ଭିଡ଼ିଓ ତ ଅଲମୋଷ୍ଟ ଆପଣମାନଙ୍କର ଲମ୍ବା ହେବ ହିଁ ହେବ। କାରଣ ଆପଣ ଆଡ଼ମିସନ୍ ଯଦି ଭୁଲ କୋର୍ସ କରିଛନ୍ତି, ଦେନ୍ ଆଡ଼ମିସନ୍ କ୍ୟାନସଲ୍ କରନ୍ତୁ। ଯଦି ଆପଣଙ୍କ ଆଡ଼ମିସନ୍ କରିସାରିଲା ପରେ ଆପଣ ଆଡ଼ମିସନ୍ ଷ୍ଟାଟସ୍ ଦେଖିଲେ, ଯଦି ଆପଣ ଆଡ଼ମିସନ୍ ଆପଣ କରିଲା ବେଳେ ଠିକ୍ ମାନେ ଡିଟେଲ୍ସ ଦେଇଛନ୍ତି, ଇଗ୍ନୋ ତରଫରୁ କିଛି ଭୁଲ ହେଇଛି, ସେଠି ଆପଣଙ୍କର ଆଡ଼ମିସନ୍ ରିଜନାଲ୍ ସେଣ୍ଟରକୁ ଗଲେ ଆପଣଙ୍କର ବିନା ପଇସା, ପଇସା ଲାଗିବନି, ଆପଣଙ୍କର ଏ ଚେଞ୍ଜ ହେଇଯିବ। ଆଚ୍ଛା, ରିଜନାଲ୍ ସେଣ୍ଟରକୁ କିପରି ଭାବରେ ଯିବେ, ମୁଁ ଲାଷ୍ଟକୁ ଦେଖେଇବି। ରିଜନାଲ୍ ସେଣ୍ଟର ଆମ ଓଡ଼ିଶାରେ ଯେଉଁ ଅଛି, ଗୋଟେ ଅନୁଗୁଳ ଅଛି, ଗୋଟେ କୋରାପୁଟ, ଗୋଟେ ବାଲେ, ସରି, ଆମ ଭୁବନେଶ୍ୱର। ତ ଏଇ ଚାରି ତିନୋଟି ସେଣ୍ଟର, ରିଜନାଲ୍ ସେଣ୍ଟରର ଡିଟେଲ୍ସ ମୁଁ ଦେବି ଆପଣମାନଙ୍କୁ। ଭିଡ଼ିଓରେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଚ୍ଛା, ପ୍ରଥମ ମିଷ୍ଟେକ୍ ଗଲା। ଆଚ୍ଛା, ଦେଖନ୍ତୁ, ଆଉ ଗୋଟେ ଅଛି, ଆପଣ ଯେଉଁ ଫର୍ମ ଦେଖିଥିବେ, ଆପଣ ଯେଉଁ ଆଡ଼ମିସନ୍ ସ୍ଲିପ୍ଟା ବାହାର କରିଥିବେ, ତ ପ୍ରଥମେ ଆପଣ ତାପରେ ଗଲା। ତାପରେ ଯଦି ଆପଣଙ୍କର କିଛି ମିଡ଼ିୟମରେ ଭୁଲ କରିଦେଇଛନ୍ତି, ଆପଣ ଆଡ଼ମିସନ୍ ସମୟରେ ଆପଣଙ୍କର ହିନ୍ଦୀ ମିଡ଼ିୟମ୍ କରିଦେଇଛନ୍ତି କିମ୍ବା ଇଂଲିଶ ମିଡ଼ିୟମ୍ କରିଦେଇଛନ୍ତି, ହିନ୍ଦୀ ମିଡ଼ିୟମ୍ ଯେଉଁମାନେ କରିଦେଇଛନ୍ତି ସେମାନେ ଇଂଲିଶ ମିଡ଼ିୟମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଇଂଲିଶ ମିଡ଼ିୟମ୍ ପାଇଁ କରୁଛନ୍ତି ଯେଉଁମାନେ ହିନ୍ଦୀ ମିଡ଼ିୟମ୍ କରିବା ପାଇଁ ଚାହୁଁଛନ୍ତି, ସେପରି ଭାବରେ କିପରି ଭାବରେ ଚେଞ୍ଜ କରିପାରିବେ। କିନ୍ତୁ ପ୍ରଥମ ମନେ ରଖନ୍ତୁ, ଆପଣ ଯେଉଁ ବି ମିଡ଼ିୟମ୍ ଦେଇଛନ୍ତି, ଧର ଆପଣ ହିନ୍ଦୀ ମିଡ଼ିୟମ୍ ଦେଇଛନ୍ତି, ଆପଣ ଏକ୍ଜାମ୍ରେ ଇଂଲିଶ ମିଡ଼ିୟମ୍ ଲେଖିବା ପାଇଁ ଚାହୁଁଛନ୍ତି, ବିନା ମିଡ଼ିୟମ୍ ଚେଞ୍ଜ କଲେ ବି ଆପଣ ଏକ୍ଜାମିନେସନ୍ ଦେଇପାରିବେ, କିଛି ବାଧା ନାହିଁ ସେଥିପାଇଁ। ତ ଆପଣ ଇଂଲିଶ ମିଡ଼ିୟମ୍ ଚୁଜ୍ କରିଛନ୍ତି, ଆପଣ ହିନ୍ଦୀ ମିଡ଼ିୟମ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଯଦି ମିଡ଼ିୟମ୍ ଚେଞ୍ଜ ବି ନ କରୁଛନ୍ତି, ଆପଣ ଏକ୍ଜାମ୍ ବି ହିନ୍ଦୀରେ ଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ କିନ୍ତୁ ଯଦି ଆପଣ ଚେଞ୍ଜ କରିଦେବେ, କ'ଣ ହେବ ନା, ଆପଣ ଯେଉଁ ମିଡ଼ିୟମରେ ଚୁଜ୍ କରିଥିବେ ସେଇ ମିଡ଼ିୟମରେ ଆପଣଙ୍କ ବୁକ୍ ଆସିବ। କିନ୍ତୁ ଯଦି ବୁକ୍ ଆପଣ ଚୁଜ୍ କରିନାହାନ୍ତି, ତାହେଲେ ଆପଣ ମିଡ଼ିୟମ୍ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ମିଡ଼ିୟମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ RC ବା ରିଜନାଲ୍ ସେଣ୍ଟରକୁ ଆପଣଙ୍କୁ ଯିବାକୁ ପଡ଼ିବ। ରିଜନାଲ୍ ସେଣ୍ଟର ଆଡ୍ରେସ୍ ମୁଁ ଦେବି, ଆପଣମାନେ କିପରି ଭାବେ ଯାଇପାରିବେ। ରିଜନାଲ୍ ସେଣ୍ଟରକୁ ଯାଇକି ଆପଣଙ୍କ ଯାହା ବି କିଛି ଫି ରହିଥିବ, ଆପଣଙ୍କ ଯେତିକି ତାଙ୍କର ଫି ରହିଥିବ, ଆପଣଙ୍କ ସେତିକି ପେମେଣ୍ଟ କଲା ପରେ ଆପଣ ସେଟାକୁ ଚେଞ୍ଜ କରିପାରିବେ। ଆଚ୍ଛା, ତା ସହିତ ଆପଣ ଯଦି କିଛି ନେମ୍ରେ କିଛି ଭୁଲ କରିଛନ୍ତି, ଆପଣଙ୍କ ନେମ୍ରେ କିଛି ମିଷ୍ଟେକ୍ କରିଛନ୍ତି, ଆପଣଙ୍କ ନେମ୍ ଆପଣ ସେଟା ବି ମଧ୍ୟ ଆପଣ ରିଜନାଲ୍ ସେଣ୍ଟରକୁ ଯିବାକୁ ପଡ଼ିବ ଆଉ କିଛି ଫି ଦେବାକୁ ପଡ଼ିବ ଆପଣ, ତାପରେ ଚେଞ୍ଜ ହେବ। ଆଉ ନେମ୍ରେ ଯଦି କିଛି ଭୁଲ ଅଛି, ଆପଣଙ୍କର ଠିକ୍ ସଠିକ୍ ଡକୁମେଣ୍ଟ ଦେଖିବାକୁ ପଡ଼ିବ ଯେ ଠିକ୍ ନେମ୍ କେଉଁଥିରେ ଆପଣଙ୍କର ଅଛି। ସଠିକ୍ ନେମ୍ ଦେଖି ସାରିଲା ପରେ, ଆପଣ ଫି ଦେଇ ସାରିଲା ପରେ, ରିଜନାଲ୍ ସେଣ୍ଟର ଗଲା ପରେ ଆପଣଙ୍କର ଚେଞ୍ଜେସ୍ ହେଇଯିବ। ପ୍ରାୟତଃ ଆପଣଙ୍କ କିଛି ଚେଞ୍ଜେସ୍ କରିବା ପାଇଁ ହେଲେ ଆପଣଙ୍କ ରିଜନାଲ୍ ସେଣ୍ଟରକୁ ହିଁ ଯିବାକୁ ପଡ଼ିବ। କିଛି ଜିନିଷ ଅଛି ଯେଉଁଟାକି ମେଲ୍ରେ ଚେଞ୍ଜ ହେଇଯିବ, ନହେଲେ ଆପଣ ରିଜନାଲ୍ ସେଣ୍ଟରକୁ ବା ଫିଜିକାଲି ମୋଡ଼ରେ ଯାଇକି ଆପଣ ଚେଞ୍ଜ କରିବାକୁ ପଡ଼ିବ। ଆଚ୍ଛା, ଯଦି ଆପଣ କିଛି ଗଲା, ଏଇଟା ନେମ୍ରେ ମିଷ୍ଟେକ୍ ଗଲା। ତାପରେ ଆପଣ ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ କରିଛନ୍ତି, ସେଟା ବି ଆପଣଙ୍କ ରିଜନାଲ୍ ସେଣ୍ଟରକୁ ଯିବାକୁ ପଡ଼ିବ। ଆଚ୍ଛା, ତାପରେ ଆପଣଙ୍କ ଯେଉଁ ଆପଣ ଆଡ୍ରେସ୍ ଯେଉଁ ଦେଇଥିବେ, ଏଇ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ରେ ଯଦି କିଛି ମିଷ୍ଟେକ୍ ଅଛି, ତାହେଲେ ଆପଣଙ୍କ ରିଜନାଲ୍ ସେଣ୍ଟରକୁ ଯିବାକୁ ପଡ଼ିବ, ନହେଲେ ଆପଣଙ୍କ ମେଲ୍ ମଧ୍ୟ କଲେ ଆପଣଙ୍କ ଚେଞ୍ଜେସ୍ ହେଇଯିବ। ମେଲ୍ ID କେଉଁଠି ଆସିବ, ଆପଣମାନେ ମୁଁ ପଛରେ ଲାଷ୍ଟରେ, ଭିଡ଼ିଓ ଲାଷ୍ଟକୁ କହିବି। ତ ଯଦି ଆପଣ ଫଟୋ ଯଦି ଆପଣ କିଛି ଏଇଠି ଭୁଲ ଲଗେଇ ଦେଇଛନ୍ତି, ଫଟୋ ଚେଞ୍ଜ କରିବାରେ କିଛି ଇଗ୍ନୋରେ କ୍ରାଇଟେରିଆ ନାହିଁ, କାରଣ ଫଟୋ ଆପଣ ଚେଞ୍ଜ କରିପାରିବେ ନାହିଁ। ଏଇ ଫଟୋ ମଧ୍ୟ ଆପଣଙ୍କ ଆଇଡେଣ୍ଟି କାର୍ଡ଼ ଆସିବ ଏବଂ ସାର୍ଟିଫିକେଟ୍ରେ ମଧ୍ୟ ଆପଣ ଅପଲୋଡ଼ କଲାବେଳେ ଯେତେବେଳେ ଆସିବ, ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କ ଏଇ ଫଟୋ ଲାଗିକି ଆସିବ। ଆଚ୍ଛା, ଯଦି ଆପଣ କ୍ୱାଲିଫିକେସନ୍ର କିଛି ଚେଞ୍ଜ କରିଦେଇଛନ୍ତି, ଆପଣ କାଲି କ୍ୱାଲିଫିକେସନ୍ର କିଛି ପରସେଣ୍ଟେଜ ଭୁଲ ପକାଇ ଦେଇଛନ୍ତି, କିଛି ଆପଣ ଇୟର୍ ଭୁଲ କରିଦେଇଛନ୍ତି, ତ ଆପଣ ସେଟା ବି ମଧ୍ୟ ଆପଣଙ୍କ ରିଜନାଲ୍ ସେଣ୍ଟରକୁ ଯାଇକି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଚ୍ଛା, କୋର୍ସରେ କିଛି ଆପଣ ଚେଞ୍ଜ କରିଛନ୍ତି, ଆପଣ କ୍ୟାନସଲ୍ କରିବେ କହିଦେଲି। ଯଦି I କାର୍ଡ଼ରେ ଯଦି ଆପଣଙ୍କର କିଛି ଭୁଲ ଅଛି, ତ I କାର୍ଡ଼ରେ ମଧ୍ୟ ସେଟା ଆପଣ ରିଜନାଲ୍ ସେଣ୍ଟରକୁ ଯାଇକି ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିବ। ତ ଓଭରାଲି ମୁଁ ଆପଣଙ୍କୁ କହିଦେଲି ଯେ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ କରିବାକୁ ପଡ଼ିବ, ଆପଣ କେଉଁଠି ଆପଣ ଚେଞ୍ଜ କରିବାକୁ ପଡ଼ିବ, ଆପଣ ରିଜନାଲ୍ ସେଣ୍ଟରକୁ ଯିବାକୁ ହିଁ ପଡ଼ିବ। ତ ଆପଣଙ୍କର ସମସ୍ତ ଡିଟେଲ୍ସ ଆପଣମାନେ ପାଇଲେ। ଯେଉଁ ଆପଣଙ୍କ ରିଜନାଲ୍ ସେଣ୍ଟର ଆପଣ ଆମ ଓଡ଼ିଶାରେ ଯେଉଁ ଅଛି, ତ ରିଜନାଲ୍ ସେଣ୍ଟର ଆଡ୍ରେସ୍ କିପରି ଭାବରେ ପାଇବେ? ଯଦି ଆପଣଙ୍କର ଆଡ୍ରେସ୍ରେ କିଛି ଭୁଲ ଅଛି, ରିଜନାଲ୍ ସେଣ୍ଟରକୁ ମେଲ୍ କରିଦେଲେ ଚେଞ୍ଜ ହେଇଯିବ। ଆଉ ଅଧିକାଂଶ ଆଉ ବାକି ଜିନିଷ ଯେଉଁଟା ଅଛି, ଆପଣଙ୍କର ରିଜନାଲ୍ ସେଣ୍ଟରକୁ ହିଁ ଯାଇକି ଆପଣ ଚେଞ୍ଜ କରିବାକୁ ପଡ଼ିବ। ତ ରିଜନାଲ୍ ସେଣ୍ଟର ଆପଣ କିପରି ଭାବରେ ଯିବେ, ଆଡ୍ରେସ୍ ମଧ୍ୟ ମୁଁ କହିଦେଉଛି। ଗୁଗୁଲକୁ ଯିବେ, ସିମ୍ପଲ୍ ସର୍ଚ୍ଚ କରିବେ, ଧର ଆପଣଙ୍କର BBSR IGNOU regional centre. ଦେଖନ୍ତୁ, ଏଇଠି ଆସିଗଲା। ଦେଖନ୍ତୁ, ଇଗ୍ନୋ ରିଜନାଲ୍ ସେଣ୍ଟର BBSR ମାରିଦେଲେ ଆପଣଙ୍କର ମଧ୍ୟ ଆସିଯିବ, କିମ୍ବା ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ମାରିଦେଲେ ଆପଣଙ୍କର ଇଗ୍ନୋ ରିଜନାଲ୍ ସେଣ୍ଟର ଆପଣଙ୍କ ଭୁବନେଶ୍ୱର ଆସିଗଲା। ଦେଖନ୍ତୁ ଏଇଠି। ତ ଆପଣଙ୍କ ଏଇଠି ଆସିଲା ପରେ ଆପଣ କଣ୍ଟାକ୍ଟ ଡିଟେଲ୍ସ ହେଲା, ଆପଣଙ୍କ ଏଇ ଫୋନ୍ ନମ୍ବର କଣ୍ଟାକ୍ଟ କଲେ ମଧ୍ୟ ଆପଣ ସେ ଡିଟେଲ୍ସ କହିଦେବେ। ନହେଲେ ଆପଣଙ୍କର ଏଇ ଯେଉଁ ମେଲ୍ ID ଯେଉଁ ଅଛି, ଦେଖନ୍ତୁ, ଏଇ ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଅଣ୍ଡର, ଯେତେବେଳେ ଆପଣ ଆଡ଼ମିସନ୍ କରିଥିବେ, ସେତେବେଳେ ଆପଣ ରିଜନାଲ୍ ସେଣ୍ଟର ଦେଇଥିବେ, ତାପରେ ଯାଇକି ଷ୍ଟଡି ସେଣ୍ଟର ଦେଇଥିବେ। ତ ଆପଣ ଆଡ଼ମିସନ୍ କରିଥିବେ ଯେତେବେଳେ, ଆପଣ ଜାଣିଥିବେ ଯେ ଆପଣ କେଉଁ ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛନ୍ତି। ତ ଆପଣଙ୍କ ଦେଖନ୍ତୁ ଇମେଲ୍ ID, ଆପଣ ଦେଖନ୍ତୁ ଇମେଲ୍ ID ଏଠି ଦେଖନ୍ତୁ RC Bhubaneswar ଏଇ ଯେଉଁ ଇମେଲ୍ ID ଦେଖାଉଛି। ଏବଂ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଡ୍ରେସ୍ ମଧ୍ୟ ଏଇଠି ମେନସନ୍ ଅଛି, ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ଯେମିତି ଏଇଟା ଭୁବନେଶ୍ୱର ହେଉଛି regional centre, C1 industry area, Bhubaneswar. ଆପଣଙ୍କର ଏଇଟା ରହିଛି, ଆପଣଙ୍କର ଏଇଟା ଆଡ୍ରେସ୍ ତାଙ୍କର, ତାଙ୍କ ଫୋନ୍ ନମ୍ବର ଏଇଠି ମଧ୍ୟ ରହିଛି, ଇମେଲ୍ ID ମଧ୍ୟ ରହିଛି। ଯେଉଁଟା କହିଲି ମେଲ୍ ID change ହେଇଯିବ। ଯେଉଁଟା ରିଜନାଲ୍ ସେଣ୍ଟର ଯିବା ପାଇଁ ବି ଚାହିଁବ, ଆପଣ କଲ୍ ନମ୍ବରରେ ମଧ୍ୟ କଲ୍ କରିବେ। ସେଭଳିଆ ଆପଣଙ୍କର ରିଜନାଲ୍ ସେଣ୍ଟର ଅନୁଗୁଳ ଅଛି। ସେଭଳିଆ ଇଗ୍ନୋ ମାରିବେ, ଇଗ୍ନୋ ରିଜନାଲ୍ ସେଣ୍ଟର RC Angul. ଯଦି RC ହେଉଛି ମାନେ ରିଜନାଲ୍ ସେଣ୍ଟର, RC Angul ମାରିଦେଲେ ଆପଣ ଦେଖନ୍ତୁ ଏଇଠି ଆସିଗଲା, ଅନୁଗୁଳଟି ଆସିଗଲା ଏଇଠି। ଦେଖନ୍ତୁ, ଏଇଠି ଅନୁଗୁଳ ଆସିଗଲା ପରେ ଏଇଠି ଅନୁଗୁଳ ମାରିଦେଲେ ବି ଦେଖନ୍ତୁ ଏଇଠି ତାଙ୍କର ଏଇଠି ଆସିଗଲା, ତାଙ୍କର ଆଡ୍ରେସ୍ ଆସିଗଲା, ତାଙ୍କ ମେଲ୍ ID ଆସିଗଲା, ତାଙ୍କ ଫୋନ୍ ନମ୍ବର ଆସିଗଲା ମଧ୍ୟ। ସେଭଳିଆ ଯେଉଁମାନେ କୋରାପୁଟ ଅଣ୍ଡରରେ ଯାଉଛନ୍ତି, ସେଭଳିଆ ଇଗ୍ନୋ ସର୍ଚ୍ଚ କରିବେ। ଇଗ୍ନୋ RC Koraput search କଲେ ଆପଣଙ୍କର ଦେଖନ୍ତୁ କୋରାପୁଟରୁ ମଧ୍ୟ ଆସିଯିବ। କୋରାପୁଟ ଆଡ୍ରେସ୍ ଆସିଗଲା ପରେ ଆପଣଙ୍କର କ'ଣ କଲେ, ଆପଣଙ୍କର ଯେଉଁ କୌଣସି ବି ପ୍ରୋବ୍ଲେମ୍ ହେଇଛି, ତ ଆପଣଙ୍କର ଏଇ ହେଲ୍ପଲାଇନ୍ ନମ୍ବର ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ତାଙ୍କ ମେଲ୍ ID search କରିପାରିବେ ଏବଂ ତାଙ୍କ ଆଡ୍ରେସ୍ ମଧ୍ୟ ଏଠି ଶୋ କରୁଛି, ଆପଣ ଦେଖି ଯାଇପାରିବେ। ତ ଏଇଭଳି ଭାବରେ ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କର ଯଦି କିଛି ଭୁଲ ହେଇଛି, ତ ଆପଣମାନେ ଚେଞ୍ଜ କରିପାରିବେ। ତ ସମସ୍ତ ଡିଟେଲ୍ସ ମୁଁ କହିଛି। I think ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ, କାହିଁକିନା ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କର ବେନିଫିଟେଡ଼ ହେଇପାରିବେ ଏବଂ ଆପଣମାନଙ୍କର ସବୁକିଛି ବେନିଫିଟେଡ଼ ହେବ। ଧନ୍ୟବାଦ।